Hello friends, welcome back to my channel. ତ ଆଜି ମୁଁ ଖରାରେ ବାହାରିଛି ନଈକୁ ବୁଲିବାକୁ ଯିବା ପାଇଁ। ଖରା ତ ଭାରି ଜୋରରେ ହେଉଥିଲା, ତଥାପି ମୁଁ ଚାଲି ଚାଲିକି ଯାଇଥିଲି ନା ଚାଲି ଚାଲିକି ବୁଲିବାର ସେ ଯେଉଁ ମଜା। ଏଇଟା ହେଉଛି ଆମ ଗାଁର ବଣ। ଏଠି ସବୁ ପଟାସ ଗଛ ଅଛି, ସେଇନାଗି ତାକୁ ପଟାସ ବଣ କୁହନ୍ତି। ଆମ ଗାଁରେ ତିନିଟା ନଦୀ ମିଶିଛି, ସେଥିପାଇଁ ତାକୁ ତ୍ରିବେଣୀ ଘାଟ କୁହନ୍ତି। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଆଉ ଏଇ ଯେଉଁ ନଦୀଟାକୁ ଦେଖୁଛନ୍ତି, ଏ ନଦୀଟାର ନାଁ ହେଉଛି ଗଙ୍ଗାହାର ନଦୀ। ଏଇ ଦୁଇଟି ନଦୀ ମିଶି ଯାଇଛି, ଆଉ ଗୋଟେ ନଦୀ ପାଖରେ ସେଇଟା ମିଶିଛି। ଏଇ ନଦୀଟି ହେଉଛି ସନ ନଈ। ଏଇଠୁ ପୁରା ଆମ ଗାଁର ପୁରା ପଟାସ ବଣଟା ଦେଖାଯିବ। ଆଉ ଏଇଟା ପୁରା ଆମ ବାଲି, ନଈ ବାଲି ପୁରା ମରୁଭୂମି ଭଳିଆ ଦେଖାଯିବ। ଛାଇ ଜାଗାରେ ଠିଆ ହେଇ ମୁଁ ଟିକେ ସେଠି ଜୁସ୍ ପିଇଲି। ଏଇଠୁ ଆଉ ତିନିଟା ନଈ ମିଶି ସିଧା ଆମର ଯାଇକି ସମୁଦ୍ରରେ ମିଶିଛି। ତ ଏଇ ନଦୀଟାକୁ କୁହନ୍ତି ତ୍ରିବେଣୀ ନଦୀ। ଏଇଠି ବହୁତ ପର୍ଯ୍ୟଟକମାନେ ବି ବୁଲିତେ ଆସନ୍ତି। ଏବେ ବଣର ରାସ୍ତା ବାଟ ଦେଇ ଚାଲି ଚାଲିକି ଆସୁଥିଲି। ଏଇଟା ହେଉଛି ପଟାସ ବଣର ଗୋଟେ ରାସ୍ତାଟା। ଏପଟେ ବହୁତ ଫିଷ୍ଟ ମଧ୍ୟ ହୁଏ ଶୀତ ଦିନରେ। ଖରାରେ ଚାଲି ଚାଲି ଗୋଡ଼ ହାତ ବଥା ହେଇକି ଲାଷ୍ଟର ଘର ଯାଉ ପହଞ୍ଚିଗଲି ଆଉ।